ବାତ୍ୟା ଫୋନି ଦ୍ୱାରା ସବୁଠୁ ଅଧିକ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ଅଞ୍ଚଳ ଗସ୍ତ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ଷୟକ୍ଷତି ନେଇ ସେ କ୍ଷତିଗ୍ରସ୍ତ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଲୋକଙ୍କୁ ଯେପରି ସମସ୍ତ ପ୍ରକାର ସରକାରୀ ସୁବିଧା ମିଳିପାରିବ ସେ ନେଇ ଜିଲ୍ଲାପାଳ ଏବଂ ଏସ୍ଆର୍ସିଙ୍କ ସହ ଆଲୋଚନା କରିବେ ବୋଲି ସେ କହିଛନ୍ତି।
ପୁରୀ ଜିଲ୍ଲାର ଇଏ ଯେଉଁ ଦକ୍ଷିଣ ଅଞ୍ଚଳରେ ବ୍ରହ୍ମଗିରି ବ୍ଲକ ଆଉ କୃଷ୍ଣପ୍ରସାଦ ବ୍ଲକ, ମୁଁ ଆଜି ସକାଳୁ ଏ ଅଞ୍ଚଳରେ ବୁଲୁଛି, ଅନେକ ଗାଁକୁ ଗଲି। ଏବେ ବର୍ତ୍ତମାନ ଏଇ ଯେଉଁ ଆମର ଚିଲିକା ଭିତରେ ଯେଉଁ ଦୁଇଟି କୁଦ ଅଛି, ବ୍ରହ୍ମପୁର ଆଉ ମହିଷା, ଏ ଦୁଇଟି କୁଦକୁ ଗାଁକୁ ମୁଁ ଆସିଛି। ଏଠିକାର ଲୋକମାନେ ବାତ୍ୟା ଦିନ କ'ଣ ଅନୁଭବ ସେ ବିଷୟରେ ମୋତେ ବୁଝାଉଥିଲେ। ଏବେ ଭୟଙ୍କର ରୂପ ନେଇଥିଲା, ଲୋକମାନେ ସାମୂହିକ ସତ୍ସାହସ ଦେଖେଇକି ୟାକୁ ସାମ୍ନା କଲେ। ବହୁତ ଘର ଭାଙ୍ଗି ଯାଇଛି, ବାଲି ଭର୍ତ୍ତି ହେଇଯାଇଛି ଗାଁ ରାସ୍ତାରେ, ଡଙ୍ଗା ସବୁ ସମୁଦ୍ରକୁ ବହିଗଲା, ଭାଙ୍ଗି ଯାଇଛି ଅଧା ଡଙ୍ଗା, ଦେଖାଉଥିଲେ ଲୋକମାନେ ମୋତେ। ପ୍ରଧାନମନ୍ତ୍ରୀ କାଲି ନିଜେ ବୁଲିକି ଆସିକି ଅଞ୍ଚଳକୁ ହେଲିକପ୍ଟର ଯାଇଥିଲେ, ମୁଁ ସାଙ୍ଗରେ ଥିଲି। ସେ ସବୁ ପ୍ରକାର ସହଯୋଗ ଦେବା ପାଇଁ ଦାୟିତ୍ୱ ନେଇଛନ୍ତି। ଆଗ 341 କୋଟି ଟଙ୍କା ଦେଲେ, ଏବେ ପୁଣି ଗତକାଲି 1000 କୋଟି ଟଙ୍କା ଦେଲେ।